କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ସାରା ବିଶ୍ୱ ଚିହ୍ନିଛି ଏବଂ ସାରା ବିଶ୍ୱରେ ପ୍ରାୟ ଅନେକଟି ସ୍ଥାନରେ ଓଡ଼ିଶୀ ସଙ୍ଗୀତକୁ ସେ ପ୍ରଚାର ପ୍ରସାର କରିପାରିଛନ୍ତି। ଏବଂ କେବଳ ଯେ ସେ ନୁହେଁ, ଓଡ଼ିଶାର ଯେତେ ଜଣ ବି ଅଛନ୍ତି ସମସ୍ତେ ଚେଷ୍ଟା କରନ୍ତି ଓଡ଼ିଶାର ଭାଷା, ଓଡ଼ିଶାର ସଙ୍ଗୀତ ଯେମିତି ବିଶ୍ୱ ଦରବାରରେ ପହଞ୍ଚୁ ଏବଂ ସେ ଚେଷ୍ଟାରେ ମଧ୍ୟ ସେ ସଫଳ ହେଇଛନ୍ତି।
ତେବେ ଆଜିକାଲି ଏତେ ଆଧୁନିକ ଯୁଗରେ, ଆଧୁନିକ ଗୀତ ଭିତରେ ତଥାପି ସେ ଓଡ଼ିଶୀ ସଙ୍ଗୀତ ଗାଇବା ବଜେଇବା ବଜାୟ ରଖିଛନ୍ତି।
ଏବଂ ତା ସହିତ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ଓଡ଼ିଶୀ ସଙ୍ଗୀତ ଶିଖାନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଓଡ଼ିଶୀ ସଙ୍ଗୀତର। ଆଜି ଓଡ଼ିଶୀ ସଙ୍ଗୀତ ସମ୍ପର୍କରେ କଥା ହେବା, କିଛି ସଙ୍ଗୀତ ବିଷୟରେ କଥା ହେବା ଏବଂ ଓଡ଼ିଶୀ ସଙ୍ଗୀତକୁ ନେଇ ଯାହା ଆପଣଙ୍କ ମନରେ ପ୍ରଶ୍ନ ଅଛି ସେ ପ୍ରଶ୍ନକୁ ଆପଣମାନେ ପଚାରି ପାରିବେ। ସେ ପ୍ରଶ୍ନର ଉତ୍ତର ମଧ୍ୟ ସେ ସିଧାସଳଖ ରଖିବେ ଏବଂ ତାଙ୍କଠାରୁ ମଧ୍ୟ ଅନେକ ଗୀତ ଆମେ ଶୁଣିପାରିବା। ତେବେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, ଗୁରୁ ଏବଂ ସବୁଠାରୁ ଭଲ ମଣିଷ, ସମସ୍ତଙ୍କ ସହିତ ସହଜରେ ମିଶି ପାରୁଥିବା ମଣିଷ, ପୁରା ଆରାମସେ ମିଶି ପାରନ୍ତି, ସମସ୍ତଙ୍କ ସହିତ ହସି ହସି କଥା ହୁଅନ୍ତି। କେତେବେଳେ ଫ୍ରେଞ୍ଚ କଟ୍ରେ ଦେଖାଯାନ୍ତି ତ କେତେବେଳେ ପ୍ଲେନ୍ ଦାଢିରେ ଦେଖାଯାନ୍ତି, କ୍ଲିନ୍ ସେଭ୍ରେ ଦେଖାଯାନ୍ତି। ଆଜି ଆମ ସହିତ ଅଛନ୍ତି ଗୁରୁ ନିମାକାନ୍ତ ରାଉତରାୟ। ସାର୍ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ସାର୍, ଇଏ ଯୋଉ କଥା, କେତେବେଳେ ଫ୍ରେଞ୍ଚ କଟ୍ରେ କେତେବେଳେ କ୍ଲିନ୍ ସେଭ୍ରେ,
ପିଲାମାନଙ୍କୁ ଇନ୍ସପାୟାର ହୁଅନ୍ତି କି?
ନିଶ୍ଚିନ୍ତ ନିଶ୍ଚିନ୍ତ। ନାଇଁ, ଗୋଟେ ନୂଆ ଏଭ୍ରି ଅଡ ଷ୍ଟାଇଲ ଗୋଟେ ସମସ୍ତେ କରୁଛନ୍ତି, ମୁଁ ଗୋଟେ ଏମିତି ରଖିଛି, ସେମିତି କିଛି ମାନେ ନାହିଁ।
ସେ କଲେଜ ବେଳେ ବେଶୀ ଷ୍ଟାଇଲିଶ ଥିବେ ଆପଣ?
ନାଇଁ, ସିମ୍ପଲ ବହୁତ। ମତେ ସମସ୍ତେ କହନ୍ତି, ନିମା ତୁ କାହିଁ ଏମିତି ସିମ୍ପଲ ରହୁଛୁ, ଇଏ ରହୁଛୁ, ସମସ୍ତେ କହନ୍ତି। କିନ୍ତୁ ଧୀରେ ଧୀରେ ଟିକେ ନିଜର ଗେଟଅପ୍ କୁ ଚେଞ୍ଜ କରିବା ଲାଗି ଗୋଟେ ସଉକ ଆଉ।
ଆଚ୍ଛା, ଏଟା ଛୁଆ ବେଳୁ ଥିଲା?
ଆଜ୍ଞା।
ଛୁଆ ବେଳୁ ଷ୍ଟାଇଲିଶ ହେବା?
ହଁ, ସେ ପ୍ରତ୍ୟେକ ମଣିଷ ଚାହେଁ କେମିତି ମୁଁ ଫ୍ରେଶ ରହିବି, ମୁଁ ଷ୍ଟାଇଲିଷ୍ଟ ହେବି। ସେଇଟା ବି ମୋର ବି ଗୋଟେ ଥିଲା ମନ ଭିତରେ।
ପିଲାବେଳୁ କୋଉଠି ସାର୍, କେନ୍ଦ୍ରାପଡ଼ାରେ ବି ଥିଲା?
ନାଇଁ, ମୋର ପ୍ରଥମେ ମୋର ସଙ୍ଗୀତ ଜୀବନ ଆରମ୍ଭ ହେଇଥିଲା ବୌଦ୍ଧରେ। ମୋ ବାପା ମା ଚାକିରି କରିଥିଲେ ବୌଦ୍ଧରେ।
ବଟ୍ ଆପଣ ତ କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା ବିଲଙ୍ଗସ୍ କରେ, କିନ୍ତୁ ମୋର ବାପା ମା ଚାକିରି କରିଥିଲେ ସେଠି କେନ୍ଦ୍ରାପଡ଼ାରେ। ମୁଁ ଛୋଟବେଳୁ ସେଠି ଥିଲି, କିନ୍ତୁ ମୁଁ କେନ୍ଦ୍ରାପଡ଼ାରେ ମୋର ଗାଁରେ, କେନ୍ଦ୍ରାପଡ଼ାର ପାଖ 5-6 କିଲୋମିଟର ଦୂରରେ ମୋ ଗାଁ ନେତୁଆ ବୋଲି ଗୋଟେ ଗାଁ ଅଛି, ଛୋଟି ମଙ୍ଗଳପୁର ପାଖରେ। ଆଉ ସେଇଠି ଗାଁରେ ମୁଁ ପାଠ ପଢୁଥିଲି। ତାପରେ ବାପା ମତେ ନେଇଗଲେ ତୃତୀୟ କ୍ଲାସରୁ ବୌଦ୍ଧକୁ। ବୌଦ୍ଧରେ ପାଠ ପଢିଲି ମୁଁ ଅପ୍ ଟୁ ଅଷ୍ଟମ ଯାକେ। ତାପରେ ପଟ୍ଟାମୁଣ୍ଡେଇକି ଫେରି ଆସିଲୁ, ବାପାଙ୍କ ଟ୍ରାନ୍ସଫର ହେଇଗଲା। ପଟ୍ଟାମୁଣ୍ଡେଇ ଏମଏନ୍ ହାଇସ୍କୁଲରେ ପଢିଲି। ତାପରେ ଏମଏନ୍ ହାଇସ୍କୁଲ ନାଇନ୍ଥରେ ପାସ୍ କଲା ପରେ ଟେନ୍ଥରେ ମୋ ମାମୁଁ ଗୋଟେ ସ୍କୁଲ ପାଖ, ମୋ ଗାଁ ପାଖ ସ୍କୁଲ ଅମରପୁର ହାଇସ୍କୁଲର ହେଡମାଷ୍ଟର ଥିଲେ, ସିଏ ମତେ ନେଇ ଆସିଲେ। ଟେନ୍ଥଟା ମୁଁ ସେଠି ଦେଇଛି।
ଆଚ୍ଛା, ସେ ବିଭିନ୍ନ ସ୍କୁଲ ବହୁତ ସାଙ୍ଗ ପାଇଥିବେ।
ବିଭିନ୍ନ ଜାଗାରେ
ନିଶ୍ଚିନ୍ତ, ବହୁତ ସାଙ୍ଗ ମୋର ଅଛନ୍ତି। ଆଉ ମୁଁ ସମସ୍ତଙ୍କ ସହିତ ମିଶିଯାଏ, ଆଉ ଭାରି ଫ୍ରେଣ୍ଡସିପ କୁ ମୁଁ ଭାରି ଇଏ କରେ, ଖୁସି ମଜାଜରେ ରହିବା ଲୋକ।
ସେଇ ଭିତରେ ହିଁ ଗୀତ ଗାଇବାର ସଉକଟା
କିନ୍ତୁ ଗୀତ ଗାଇବାର ସଉକ ମୋ ବାପାଙ୍କ ପାଖରୁ ଆରମ୍ଭ ହେଇଥିଲା। ମୁଁ ଛୋଟବେଳେ ଗାଇଥିଲି। ବୌଦ୍ଧରେ ମଙ୍ଗୁଳ ମୁର୍ମୁ ବୋଲିକି ଜଣେ ସାର୍ ଥିଲେ ମୋର ପ୍ରଥମେ, ଯିଏକି ମତେ ଗୀତ କଣ ଚିହ୍ନେଇଥିଲେ। ସେ ଚାଲିଗଲେ ଏଇ 3-4 ମାସ ହବ। ବୌଦ୍ଧର ତେତେଲେଙ୍ଗା ବୋଲି ଗୋଟେ ଗାଁ ଅଛି, ସେ ଗୁରୁ ମତେ ସଙ୍ଗୀତ ମୋର ଇଏ କରିଛନ୍ତି।
ସେ ସଙ୍ଗୀତ କଥା ଯୋଉ କଥା କହୁଛନ୍ତି, ଆଜି ଆମେ ଓଡ଼ିଶା ସଙ୍ଗୀତ ଷ୍ଟ୍ରଗଲ କରୁଛି କି?
ନିଶ୍ଚିନ୍ତ, ଓଡ଼ିଶା ସଙ୍ଗୀତ ବହୁତ ଷ୍ଟ୍ରଗଲରେ ଅଛି ଆଉ ବହୁ ଉଚ୍ଚକୁ ପଳେଇଲାଣି ଓଡ଼ିଶା ସଙ୍ଗୀତ। ଆଉ ଯୋଉ
ଯଦି ବହୁ ଉଚ୍ଚକୁ ଗଲାଣି, ଏବେ ବି ପାରିଶ୍ରମିକ କଥା ଉଠିଲେ ଓଡ଼ିଶୀ ସଙ୍ଗୀତ କରୁଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକ ଏବେ ବି ବଢିନି।
ନିଶ୍ଚିନ୍ତ ଆଜ୍ଞା, ଓଡ଼ିଶୀ ଗାଇଲେ ଆମକୁ କେହି ପଇସା ଦଉନଥିଲେ। ବର୍ତ୍ତମାନ ଧୀରେ ଧୀରେ ସରକାରଙ୍କ ପ୍ରୋତ୍ସାହନ ରହିଲାଣି ଏବଂ ବିଭିନ୍ନ ଅର୍ଗାନାଇଜେସନ ବା ବିଭିନ୍ନ ସଂସ୍ଥା ମାନେ ସେମାନେ ଓଡ଼ିଶୀ ସଙ୍ଗୀତ ଗାୟନ କଲେ କିଛି କିଛି ପାରିଶ୍ରମିକ ଦଉଛନ୍ତି। କିନ୍ତୁ ସେ ତୁଳନାରେ ଯୋଉ ବାହାର ଆର୍ଟିଷ୍ଟ ମାନଙ୍କୁ ଆମେ ଡାକିକି କି ବାହାର କଳାକାର ମାନଙ୍କୁ ଯୋଉ ତୁଳନାରେ ଆମେ ପଇସା ଦଉଛେ ବା ଯୋଉ ତାଙ୍କୁ ଯୋଉପରି ସମ୍ମାନ ଏବଂ ତାଙ୍କ ପ୍ରତି ଯୋଉପରି ଆନୁଗତ୍ୟତା ଆମମାନଙ୍କ ଭିତରେ ରହୁଛି, ସେଇଟା ଆମମାନଙ୍କ ପାଇଁ ଟିକେ ନ୍ୟୁନ ହେଇଯାଉଛି ବୋଲି ଆମେ ଭାବି ନେଇଛୁ। କାହିଁକିନା ଯଦି ସେଇପରି ଆମ ନିଜ କଳାକୁ, ଆମ ସଂସ୍କୃତିକି, ଆମ ସାହିତ୍ୟକୁ ଯଦି ଆମେମାନେ ନ ଚିହ୍ନିବା, ଆଉ ଚିହ୍ନିବ କି? ଆମେ ଆଗ ପ୍ରଥମେ ଚିହ୍ନିଲେ।
ଚିହ୍ନିବା କଥା କହିଲେ, ଚିହ୍ନିବାର କଥା ବେଳେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବା ଇଏ ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ମାର୍କ ହେଇ ରହିଛି ଏବଂ ସେଥିପାଇଁ ମଧ୍ୟ ଆପଣମାନେ ମଧ୍ୟ ବହୁତ ଚେଷ୍ଟା ବି
ନିଶ୍ଚିତ ସାର୍, ନିଶ୍ଚିତ।
କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାହିଁକି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଛି?
ନାଇଁ, ମୁଁ ବି କହୁଛି କାହିଁକି ନା ଆମର କୌଣସି ସାର୍ଟିଫିକେଟ ଦିଅନ୍ତିନି ଯେ ଏଇଟା ହିନ୍ଦୁସ୍ତାନୀ ସଙ୍ଗୀତକୁ ଆମେ ସାର୍ଟିଫିକେଟ କରୁଛୁ। ଜନାଦୃତ ମାନେ ଜନମାନସରେ ଯୋଉଟା ଆଦୃତ ହେଲା ସେଇ ସଙ୍ଗୀତ ନିଶ୍ଚିନ୍ତ ଶାସ୍ତ୍ରୀୟ ମାନ୍ୟତା ଏବଂ ତାର ବିଧିବଦ୍ଧ ଶାସ୍ତ୍ରଗତ ବିଧିବଦ୍ଧକୁ ନେଇକି ଯଦି ଗାୟନ କରାଯାଏ, ଓଡ଼ିଶୀ ସଙ୍ଗୀତରେ ଆମର ଶାସ୍ତ୍ରର ବହୁତ ଅଭାବ ନାହିଁ, ବହୁତ ଅଛି। ଆଉ ଓଡ଼ିଶୀ ସଙ୍ଗୀତ ଏକ ସମୃଦ୍ଧ ସଙ୍ଗୀତ ଭଳିଆ ମାନେ ବିସ୍ତାର ଲାଭ କଲାଣି ଏବଂ ତା ପ୍ରତି ଆମର ସଙ୍ଗୀତ ମହାବିଦ୍ୟାଳୟ ପାଠ୍ୟ ଖସଡ଼ା ଅଛି ଏବଂ ଅନ୍ୟାନ୍ୟ ସାରା ଓଡ଼ିଶାରେ ଯେତେ ଅର୍ଗାନାଇଜେସନ ମାନେ ଓଡ଼ିଶୀ ସଙ୍ଗୀତ ଶିକ୍ଷାଦାନ କରୁଛନ୍ତି, ଗୋଟେ ବିଧିବଦ୍ଧ ପାଠ୍ୟ ଖସଡ଼ାରେ ଶିକ୍ଷାଦାନ ଦଉଛନ୍ତି ଏବଂ ଯାହା ଯାହା ଶାସ୍ତ୍ର ଅନୁଗତିତ ହୋଇ ଯୋଉ ସଙ୍ଗୀତକୁ ମାନେ ଗାୟନ କରାଯାଏ ବା ବାଦନ କରାଯାଏ, ସେ ସବୁର ଓଡ଼ିଶୀ ସଙ୍ଗୀତରେ ମଧ୍ୟ ତାହା ସବୁ ଅଛି ଏବଂ ସେଇ ଶାସ୍ତ୍ର ଅନୁଗତ୍ୟତାକୁ ନେଇକି ଆମେ ମାନେ ଗାୟନ କରୁଛୁ ବା ଆମେ ତାକୁ ପ୍ରଚାର ପ୍ରସାରରେ ଲାଗି ପଡ଼ିଛୁ। ଆଉ ଶାସ୍ତ୍ରୀୟ ମାନ୍ୟତା କଥାଟା ନିଶ୍ଚିନ୍ତ ଆଜି ସାରା ଭାରତରେ ଓଡ଼ିଶୀ ସଙ୍ଗୀତ ନିଜର ଗୋଟେ ସ୍ଥାନ ପରିଚୟ ସୃଷ୍ଟି କରିସାରିଲାଣି। ସେଥିପାଇଁ ଗୁରୁ ରାମହରି ଦାସ, ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ଏବଂ ମୋର ବନ୍ଧୁ ବିଜୟ ଜେନା କି ମୁଁ, ଆମେମାନେ ଚାରିଆଡ଼େ ଏବଂ ଅନ୍ୟାନ୍ୟ ବହୁତ ସଙ୍ଗୀତା ପଣ୍ଡା ଅଛନ୍ତି, ସଙ୍ଗୀତା ଗୋସାଇଁ ଅଛନ୍ତି, ମିତାଲି ଚେନେରା ଅଛନ୍ତି, ଏହିପରି ବହୁ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଆଜି ଓଡ଼ିଶୀ ସଙ୍ଗୀତ ପ୍ରଚାର ପ୍ରସାର କରିବାରେ ସେମାନଙ୍କର ବି ଭୂମିକା ବହୁତ ରହିଛି ସାରା ଭାରତରେ।
ବିଲକୁଲ। ତେବେ ନିଶ୍ଚିତ ସ୍କ୍ରିନରେ ଆମ ନମ୍ବର ଦେଖି ଆପଣମାନେ ଫୋନ କରିପାରିବେ ଏବଂ ଓଡ଼ିଶୀ ସଙ୍ଗୀତକୁ ନେଇ ଏବଂ ସାର୍ଙ୍କ ଭଜନକୁ ନେଇ ମଧ୍ୟ ଆପଣଙ୍କ ମନରେ ଯଦି ଯାହା ବି ପ୍ରଶ୍ନ ଅଛି, ତାହେଲେ ନିଶ୍ଚିତ ପଚାରି ପାରିବେ। ସ୍କ୍ରିନରେ ଆମ ନମ୍ବର ଦେଖନ୍ତୁ।
ଓଡ଼ିଶୀ ସଙ୍ଗୀତ ମାନେ ଲୋକଙ୍କ ମାଇଣ୍ଡରେ ଆସେ ଖାଲି ଭଜନ ହିଁ ହେଇଥିବ, ଓଡ଼ିଶୀର ଯୋଉ ଆଳାପ ଗୁଡ଼ିକ ଥାଏ।
ବା କେବଳ ଆଳାପ ଗୁଡ଼ିକ ଥାଏ।
ନାଇଁ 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 ନାଇଁ। ପ୍ରବନ୍ଧ ଉପରେ ଆମେ ଓଡ଼ିଶୀ ସଙ୍ଗୀତର ପ୍ରବନ୍ଧ ଉପରେ ମାନେ ବେଶୀ ମାନେ ଗୁରୁତ୍ୱ ଦେଇଥାଉ ଏବଂ ତା ସହିତ ଶାସ୍ତ୍ର ଅନୁଗତିତ ଯାହା ମନେକର ନିବଦ୍ଧାଳାପ ହେଲା, ପ୍ରଥମେ ଆଗ ଅନିବଦ୍ଧାଳାପ କରୁଛେ, ତାପରେ ପ୍ରବନ୍ଧ ଗାୟନ କରୁଛେ, ତାପରେ ନିବଦ୍ଧାଳାପ କରୁଛେ, ସ୍ୱରବିନ୍ୟାସ କରୁଛେ, ପଦବିନ୍ୟାସ କରୁଛେ ଏବଂ ତାନ କରୁଛେ।
ଓଡ଼ିଶୀ ସଙ୍ଗୀତ
ଏଇସବୁ ଜିନିଷ ଆମ ସବୁ ଯାକ ଓଡ଼ିଶୀ ସଙ୍ଗୀତରେ ଅଛି। ଆଉ ତାକୁ ସେଇ ସେଇ ନିୟମ ନେଇକି ଆମେ ଯୋଉ ନିୟମ ନେଇକି କରୁଛୁ, ଖାଲି ଓଡ଼ିଶୀ ସଙ୍ଗୀତ ନୁହେଁ, ଆମେ ଓଡ଼ିଶୀ ସଙ୍ଗୀତରେ ଆମେ ନେଇଛୁ ଭାବାଙ୍ଗ, ନାଟ୍ୟାଙ୍ଗ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ ସବୁ ନେଇଛୁ, ସବୁ ଗୁଡ଼ିକୁ ଓଡ଼ିଶୀ ଏବଂ ଗୀତବୃନ୍ଦ ମଧ୍ୟ ତା ଭିତରେ ଅଛି। ଏ ସବୁକୁ ନେଇକି ଏକ ପୂର୍ଣ୍ଣ ସଙ୍ଗୀତ।
ତାକୁ ନେଇକି କେତେବେଳେ କୌଣସି କ୍ୟାସେଟ, କୌଣସି ସିଡି, କୌଣସି ସନ୍ଧ୍ୟା
ନିଶ୍ଚିତ ଆଜ୍ଞା, ମୋର ବହୁତ କ୍ୟାସେଟ ବାହାରିଛି, ଚାରି ପାଞ୍ଚଟି କ୍ୟାସେଟ।
ଏଇ ତ ଗୋଟେ ଭଜନ ଆମେ ଶୁଣୁଥିଲେ।
ହଁ, ନାଇଁ, ଭଜନ ନାଇଁ, ଓଡ଼ିଶୀ ସଙ୍ଗୀତ ବି ବାହାରିଛି।
ଓଡ଼ିଶୀ ସଙ୍ଗୀତ ବି ଆପଣ
ମୋର ସୁମନା ବୋଲି ଗୋଟେ ସିଡି ବାହାରିଛି, ଦୂତି ବୋଲି ବାହାରିଛି, ସଖୀ ବୋଲି ବାହାରିଛି। ଆପଣମାନେ ସବୁ ୟୁଟ୍ୟୁବରେ ଦେଖୁଥିବେ ନିଶ୍ଚିତ, ସେଇ ଗୀତ ଗୁଡିକ ସବୁ ଅଛି।
ସାର୍, ସକାଳେ ଯେତେବେଳେ ଆରମ୍ଭ ହେଲାଣି, କଣ ଶୁଣେଇବେ ଦର୍ଶକ ମାନଙ୍କୁ? ଆପଣଙ୍କ ଛାତ୍ରଛାତ୍ରୀ ମାନେ ଦେଖୁଥିବେ ସବୁ, ସାରଙ୍କ ଠାରୁ କିଛି ଗୋଟେ ଶୁଣିବା ପାଇଁ କଣ ଶୁଣିବେ?
କଣ ଭଜନରୁ ଆରମ୍ଭ କରିବା ସକାଳର କାର୍ଯ୍ୟକ୍ରମ?
ଆପଣଙ୍କର ଇଚ୍ଛା ସାର୍।
ଆଜ୍ଞା, ଗୋଟେ ଭଜନ ମୁଁ ଗାଉଛି।
ଆଜ୍ଞା।
ମତେ ପ୍ରଫୁଲ୍ଲ କରଙ୍କର ଗୋଟେ ଲେଖା ଏତେ ସୁନ୍ଦର ଲାଗେ, ସେ ଲେଖାଟି ଭାରି ମନ ଛୁଆଁ ହେଇଛି, ତାକୁ ମହାପ୍ରସାଦ କର ଗାଇଛନ୍ତି। ମୁଁ ବି ବହୁ ଷ୍ଟେଜରେ ତାକୁ ଗାଏ, ଯଦି ବି ଭାଇନା ଦେଖୁଥିବେ ନିଶ୍ଚିନ୍ତ ଭାବୁଥିବେ ସେ ଗୀତଟି ଏତେ ସୁନ୍ଦର ଲେଖିଛନ୍ତି, ମତେ ଭାରି ପ୍ରଭାବିତ କରିଛି ସେ ଲେଖା। ମୁଁ ସେଇ ଗୀତଟି ଟିକେ ଗାଉଛି।
ଆଜ୍ଞା।
ଯେହେତୁ ମହା ବାହୁ ମହା ବାହୁ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ଏତେ ସୁନ୍ଦର ଲେଖା ତାଙ୍କର। ଆଉ ଗୋଟେ ଗୀତ କାମନା ବାସନା, ଆପଣ ସେ ଗୀତ ବି ଆପଣଙ୍କର ବାଜୁଥିଲା ଯେତେବେଳେ ପ୍ରଥମ ଦେଖୁଥିଲି, ସେ ଗୀତ ବି ସେ ମ୍ୟାଡାମ ଏତେ ସୁନ୍ଦର ଲେଖିଛନ୍ତି, ଅତ୍ୟଧିକ ସୁନ୍ଦର। କାମନା ବାସନା ତୋର ଦୁଇଟି ପାଦ, ମାନେ ନା ମାନେ ନା କେବେ ବାଟ ବାଟରେ, ମନ ମଇନା ମାନେ ନା ମାନେ ନା କେବେ ବାଟ ବାଟ। ବୁଲୁ ମିଶ୍ରଙ୍କର ନିର୍ଦ୍ଦେଶନା, ଏତେ ସୁନ୍ଦର ମାନେ ଗୀତଟିକୁ ସଂଯୋଜନା କରିଛନ୍ତି, ଆଉ ମ୍ୟାଡାମ ବି ଏତେ ସୁନ୍ଦର ଲେଖିଛନ୍ତି, ପ୍ରତିମା ଦାସ ବୋଲିକି ମ୍ୟାଡାମ, ଆଉ ସୁନ୍ଦର। ମତେ ବି ସେ ଗୀତଟି ଭାରି ପ୍ରଭାବିତ କରେ ସେ ଗୀତଟି।
ନିଜେ କେତେବେଳେ ଭାବିଛନ୍ତି ମୁଁ ବି କିଛି ଏମିତି ଗୀତ ଲେଖିବି?
ଲେଖିନି, ବହୁତ ଗୀତ ମୁଁ ସ୍ୱର ଦେଇଛି, ମୋର ଗୀତ ବି ମୁଁ ସ୍ୱର ଦେଇଛି, ସିଡି ବି ବାହାରିଛି।
ସାର୍, ଲେଖିବା କଥାଟି?
ଲେଖିବା କଥାଟା ମୁଁ କରିନି।
କେବେ ମନକୁ ଆସିନି ଏମିତି
ମନକୁ ଆସିନି।
ତ ଆଗାମୀ ଦିନରେ ସେଭଳି କିଛି ଯୋଜନା?
ଯଦି ସେମିତି ସୁଯୋଗ ଆସେ ଲେଖି ଦେଇପାରିବି, କିଛି ଅସୁବିଧା ହବନି। ଏତେ ଗୀତ ଗାଉଛୁ, ତା ଭିତରେ ଲେଖିବାର କୌଣସି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ପ୍ରଫେସନ କରିଛନ୍ତି ଓଡ଼ିଶୀ ସଙ୍ଗୀତକୁ।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତକୁ ପେସା କରି ବଞ୍ଚିବା ସହଜ ସାଧ୍ୟ?
ଆମେମାନେ ଯେତେବେଳେ ପ୍ରଥମେ ମୁଁ ଯେତେବେଳେ ଏମଏ ପାସ୍ କଲି ସଙ୍ଗୀତ ମହାବିଦ୍ୟାଳୟରୁ, ସେତେବେଳେ ଆମକୁ ଚତୁର୍ଦିଗ ଅନ୍ଧାର ଦେଖାଗଲା, ଆରେ ୟାକୁ ପ୍ରଫେସନ କରି ବଞ୍ଚିବା।
ମାନେ ଏତେ ଗୁଣୀ ଆପଣ ଓଡ଼ିଶୀ ସଙ୍ଗୀତ ଯେହେତୁ।
ତଥାପି କିନ୍ତୁ ତଥାପି ଧୀରେ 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 ଦେଖିଲୁ, ଧୀରେ ଧୀରେ ପ୍ରୋଗ୍ରାମ କଲୁ, ଓଡ଼ିଶୀ ସଙ୍ଗୀତର ଚାହିଦା ବଢିଲା, ଓଡ଼ିଶୀ ସଙ୍ଗୀତ ଭଲ ପାଇବା ବଢିଲା, ଓଡ଼ିଶୀ ସଙ୍ଗୀତରେ ନିଜର ମାନେ ମନଟାକୁ ନିବେଶ କରିଦେଲୁ ଏବଂ ଆମ ସାର୍ ମାନଙ୍କର, ମୋର ଗୁରୁମାନଙ୍କର ପ୍ରୋତ୍ସାହନ ରହିଲା ଆମ ପ୍ରତି। ଆଉ ଏତେ ଆଶୀର୍ବାଦ ସିଏ ଆମକୁ ଦେଇଛନ୍ତି, ଆମେ ଜୀବନରେ ମାନେ ଜଗନ୍ନାଥଙ୍କ ସହିତ ତାଙ୍କୁ ତୁଳନା କରୁ ଗୁରୁମାନଙ୍କୁ। ସେମାନେ ଏତେ ଭଲ ପାଆନ୍ତି ଆମକୁ। ଆଉ ଏ ପର୍ଟିକୁଲାର ଏ ବିଦ୍ୟାରେ, ସଙ୍ଗୀତ ବିଦ୍ୟାରେ ଗୁରୁ ଛାତ୍ରର ସମ୍ପର୍କଟା ଯଦି ସେଇ ନ ରହିବ, ଆମେ ବି ଆମ ଛାତ୍ରମାନଙ୍କୁ ବହୁତ ଭଲ ପାଉ ଆଉ ଛାତ୍ରମାନଙ୍କ ପାଖରୁ ଆଶା କରୁ ଯେମିତି ଆମକୁ ସେ ଟପି ଯାଆନ୍ତୁ। ସେମିତି ଆମ ସାର୍ ମାନେ ମଧ୍ୟ ଚିନ୍ତା କରିଥିଲେ ଯେ ଆମ ପିଲାମାନେ କେମିତି ଆମକୁ ଟପନ୍ତୁ, ଆହୁରି ଉନ୍ନତି କରୁ ଓଡ଼ିଶୀ ସଙ୍ଗୀତର। କାହିଁକିନା ଗୋଟେ ପିଢ଼ିର ମାନେ ସୃଷ୍ଟି ହେଲେ ଆମ ସଙ୍ଗୀତ ବା ଆମ ପରମ୍ପରା, ଆମ ସାହିତ୍ୟ, ଆମ ସଂସ୍କୃତି ଉନ୍ନତି ଘଟିବ। ସେ ଚିନ୍ତା ନେଇକି ଆମ ସାର୍ ମାନେ ଏତେ ଭଲ ପାଉଥିଲେ ଆମକୁ, ତେଣୁକରି ଆମେ ସେଇଥିପାଇଁ ଭଲ ପାଇବା ଭିତରେ ୟାକୁ ପ୍ରଫେସନ କରିଦେଲୁ।
ତ ଏଇ ଯୋଉ ଗୁରୁ ଶିଷ୍ୟ କଥା କହିଲେ, ତା ଉପରେ ମୋର ଗୋଟେ ବହୁତ ଭଲ ପ୍ରଶ୍ନ।
ସଙ୍ଗୀତକୁ ଯେତେବେଳେ ଆପଣ ବିଭିନ୍ନ ପ୍ରୋଗ୍ରାମରେ ଗାଇବା ଆରମ୍ଭ କଲେ, ପାରିଶ୍ରମିକ ମିଳୁଥିଲା ସେତେବେଳେ?
ନାଇଁ, ମୁଁ ନାଚରେ ଆମେ ଯେତେବେଳେ ମୁଁ ପ୍ରଥମେ ବର୍ତ୍ତମାନ ଭାରତର ସବୁ ବଡ ବଡ ଡ୍ୟାନ୍ସରଙ୍କ ସହିତ ମୁଁ ସହଯୋଗିତା କରନ୍ତି ନାଚରେ କରେ ଏବଂ ବିଦେଶ ଭ୍ରମଣ କରିବାର ସୁଯୋଗ ମିଳିଛି ଓନ୍ଲି ନାଚରେ।
ଆପଣ ପରଫର୍ମାନ୍ସ ଦେଇଛନ୍ତି, ଆପଣ ଗୀତ ଗାଇଛନ୍ତି।
ତାପରେ ମୁଁ ଜୁନରେ ଆମେରିକା ଯାଉଛି, ଓଡ଼ିଶୀ ସଙ୍ଗୀତ ପାଇଁ ଯାଉଛି।
ସାର୍, ସେତେବେଳେ ପାରିଶ୍ରମିକ ଠିକ ମିଳୁଥିଲା ଯେତେବେଳେ ୟଙ୍ଗ ଏଜରେ ଆପଣ ଆରମ୍ଭ କଲେ?
ସେତେବେଳେ ଯାହା ପାରିଶ୍ରମିକ ଥିଲା ମିଳୁଥିଲା ଆମକୁ, ଏଇ ନାଚରେ ଗାଇକି ମିଳୁଥିଲା। କିନ୍ତୁ ଏମିତି ଓଡ଼ିଶୀ ସଙ୍ଗୀତ ଗାଇକି ସେମିତି କିଛି ପାରିଶ୍ରମିକ ମିଳୁନଥିଲା। ସରକାରୀ ପ୍ରୋଗ୍ରାମ ଗୁଡାକରେ କିଛି ପରିଶ୍ରମ ମିଳୁଥିଲା, ନହେଲେ ନାହିଁ ଏମିତି।
ସାର୍, ବାହାଘର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ ବେଳେ ଅସୁବିଧା ହେଇନଥିଲା? କେତେ ପଇସା ପାଉଛି ଶ୍ୱଶୁର ଘରେ ପଚାରିନଥିଲେ?
କିଛି। ନିଶ୍ଚିତ ଆଜ୍ଞା, ମୋର ବହୁତ ବାହାଘର କଣ ଗୀତ ଗାଉଛି, କଣ କରୁଛି ସେ, କାହିଁକି ଆମେ ତାକୁ ଦବା, କଣ କରୁଛି କଣ ନାହିଁ।
କେତେ ଠକିଥିଲେ?
ଆଜି ଗୀତ ଗାଉଛି, କାଲି ଯଦି ଗୀତ ନ ଗାଇବ?
ନ ଗାଇବ କଣ, ଏଇଭଳିଆ ବହୁତ ଚିନ୍ତା ଆସିଥିଲା। କିନ୍ତୁ ମୋ ଶ୍ୱଶୁର ସେ ବ୍ରଡ ମାଇଣ୍ଡେଡ ଥିଲେ, ଯିଏ ଅଛନ୍ତି ବର୍ତ୍ତମାନ, ସେ ଜଣେ ହାଇସ୍କୁଲ ହେଡମାଷ୍ଟର ଗିରିଧାରୀ ସାମଲ ବୋଲିକି। ସିଏ କିନ୍ତୁ କହିଲେ ନାଇଁ, ମୁଁ ଏ ପିଲାର ହସ ଏବଂ ଏ ପିଲାକୁ ଦେଖିକି ମୁଁ ସେ କଣ
ଆଚ୍ଛା, ଶ୍ୱଶୁର ଫିଦା ତ ହେଇଥିଲେ, କହିଥିଲେ କି ନା ବାପାରେ ଗୋଟେ ଗୀତ ଗାଇକି ଶୁଣାନ୍ତେନି?
ସେ ବହୁତ କମ କଥା କହନ୍ତି, ଟିଚର ଲୋକ, ମୋ ପାଖରେ ବହୁତ କମ କଥା କହନ୍ତି, କିନ୍ତୁ ଭାରି ଉତ୍ତମ ଲୋକ, ବହୁତ ଭଲ ଲୋକ।
ଆଚ୍ଛା, ଭାଉଜ କୁହନ୍ତି କି ନାଇଁ ଗୀତ ଗାଇକି ଶୁଣାନ୍ତି?
ସିଏ ତ ସବୁବେଳେ ରାତି ପାଇଲେ ଗୀତ ଶୁଣୁଛି, ରାତି ହଉଛି ଗୀତ, ରାତି ପାଉଛି ଗୀତ।
ବେଳେ ବେଳେ କହୁନାହାନ୍ତି ୟାର ବନ୍ଦ କର ୟାର, କେତେ ଗାଉଛ?
ନାଇଁ, କେବେ କୌଣସି କଥାର ଅବଜେକ୍ସନ ନାହିଁ, କିଛି ନାହିଁ। କେବେ ଦିନେ ପଚାରିନି ଯେ କୁଆଡେ ଯାଉଛ, କେତେବେଳେ ଆସିବ, କଣ କରିବ, କଣ ନାହିଁ। ସେ ବିଶ୍ୱାସ ଅଛି। ଯାହା ହଉ।
ତାହେଲେ ସିଏ ଭାବୁଥିବେ କି ଯାହା କମ ସେ କମ ବାହାରେ ତ ଗାଇବେ, ଘର ଭିତରେ ନ ଗାଇବେ।
ଆଉ ମୋ ଛୁଆ ଦି ଜଣ ବି, ସେ ଦି ଜଣ ବି ଦିନେ କେବେ ମୋ ଉପରେ ଡିପେଣ୍ଡ କରିନାହାନ୍ତି, ସବୁ ମାକୁ କହିଛନ୍ତି। କୌଣସି ଦିନ କହିନାହାନ୍ତି ବାପା ପେନସିଲଟା ଆଣିଦବ ବୋଲିକି, କେବେ କୌଣସି କଥା କହିନାହାନ୍ତି।
ଏଇ ସବୁଟା ବେଳେ ବେଳେ ଦୁଃଖ ଲାଗେ କି ମୁଁ ଏଇ ସବୁ ଜିନିଷ କରିପାରିନି?
ନାଇଁ, ଦୁଃଖ ଲାଗେନି। ମୁଁ ଗର୍ବ କରେ ଯେ ମୋ ପିଲାମାନେ ଏବଂ ମୋ ସ୍ତ୍ରୀ ମତେ କୌଣସି ପ୍ରକାର ବର୍ଡନ ଦେଇନାହାନ୍ତି ସଙ୍ଗୀତକୁ। କାହିଁକିନା ଆମର କୌଣସି ପ୍ରଫେସନ, ଏଇ ପ୍ରଫେସନରେ ଟାଇମ ସେଡ୍ୟୁଲ ନଥାଏ। ମୁଁ କହିଛି 5ଟା ଆସି 5, ସେଟା 7ଟା ହେଇପାରେ, 8ଟା ହେଇପାରେ, ମୂଳେ ବି ନ ହେଇପାରେ। ଏମିତି ବେଳେ ବେଳେ ହେଇଛି, ମତେ ମିସେସ୍ କହିଛି ଟିକେ ଡାଲି ଆଣିବ ବୋଲିକି, ମୁଁ ଭୁଲି ଯାଇଛି, 4ଟା 5ଟା ବାଜି ଯାଇଛି, ମୁଁ ଘରେ ପହଞ୍ଚିନି। ଏଭଳିଆ ସିଚୁଏସନ ଆସିଛି ଜୀବନରେ। କିନ୍ତୁ ତା ସତ୍ତ୍ୱେ ମୁଁ ଦିନେ ବି କେବେ କମ୍ପ୍ଲେନ କରିନାହାନ୍ତି ଯେ କାହିଁକି ଆଣିଲନି, କଣ ପାଇଁ ଆଣିଲନି, ସେ ବାବଦରେ।
ଆପଣଙ୍କ ପିଲାମାନେ ଗୀତ କରନ୍ତି?
ହଁ, ମୋ ସାନ ଝିଅ ବହୁତ ଭଲ ଗୀତ ଗାଏ, ସେ ବି ନ୍ୟାସନାଲ ସ୍କଲାରସିପ ପାଉଛି, ତା ସହିତ ପାଠ ବି ଭଲ ପଢୁଛି, ଗୀତ ବହୁତ ବଢିଆ ଗାଏ ସେ।
କେବେ ଚାହିଁବେ କି ଆପଣଙ୍କ ଭଳି ଆପଣଙ୍କ ପିଲାମାନେ ବି ପୁରା ଏଇ ଓଡ଼ିଶୀ ସଙ୍ଗୀତରେ ବ୍ରତୀ ହୁଅନ୍ତୁ?
ହଁ, obviously ମୁଁ ଚାହେଁ ମୋ ଝିଅ ବି ମୋ ଭଳିଆ ପ୍ରଫେସନ କରୁ ଆଉ ଆଗକୁ ଯାଉ ସଙ୍ଗୀତରେ, ନିଶ୍ଚିତ।
ବାବୁଲି ବାବୁ ଅଛନ୍ତି କଟକରୁ।
କଟକ।
Good morning.
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଜନ୍ମସ୍ଥାନ ହଉଛି କେନ୍ଦ୍ରାପଡା ଜିଲ୍ଲାର ନେତୁଆ।
ଆଜ୍ଞା।
ଆପଣ ଭବିଷ୍ୟତରେ ସେଠି କିଛି କରିବା ପାଇଁ ଯୋଜନା ଅଛି କି?
ମୋର ତ ବହୁତ ଇଚ୍ଛା ଅଛି ମୋ ଗାଁରେ ଗୋଟେ ସ୍କୁଲ କରିବି, ନିଶ୍ଚିତ ଭାବରେ କରିବି।
କାହିଁକିନା ସାରା ଭାରତ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ
ବାବୁଲି କହୁଛୁ ତ?
ହଁ, କହୁଛି, କହୁଛି।
ଆରେ, ଆରେ।
ନମସ୍କାର, ନମସ୍କାର।
ନମସ୍କାର। ମୋର ଭଣଜା, ଆଉ ସିଏ ତହସିଲଦାର ଅଛି ରାୟଗଡାରେ। ବହୁତ ବଢିଆ ବଢିଆ, ନିଶ୍ଚିନ୍ତ ତୋର ସହଯୋଗ, ତୁ ତ ଏତେ ବଡ ଇଏରେ ଅଛୁ, ତୋର ସହଯୋଗ, ମୋର ଚେଷ୍ଟା, ନିଶ୍ଚିନ୍ତ ଆମେ ତୁ ଯଦି ଚାହିଁବୁ ତା ସ୍ତ୍ରୀ ଜଣେ ବହୁତ ଭଲ ଆଙ୍କର, ଲେକ୍ଚରର ଅଛନ୍ତି ବଡମା କଲେଜରେ, ଆଉ ନ୍ୟୁଜ ଫ୍ୟୁଜ ଆପଣ ଦେଖିଥିବେ ରେଡିଓରେ କରନ୍ତି ଏବଂ ଟିଭିରେ ମଧ୍ୟ ନ୍ୟୁଜ ପଢନ୍ତି।
ନିଶ୍ଚିତ ରହିବ।
ଆଉ ତେଣୁକରି ସିଏ ବି ଗୋଟେ କଲଚର ଫ୍ୟାମିଲିର ପିଲା, ଆଉ ତା ବାପାଙ୍କର ମୋ ବାପାଙ୍କର ବହୁତ ଉତ୍ତମ ବନ୍ଧୁ, ଆଉ ସିଏ ମୋ ଭଣଜା।
ତେଣୁ ଆଗାମୀ ଦିନରେ ଦି ବନ୍ଧୁ ମିଶିକି ଆପଣ ମାମୁଁ ଭଣଜା ମିଶିକି ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ଆମେ କରିବୁ ବୋଲି ଭାବିଛୁ।
ଧନ୍ୟବାଦ।
ବାବୁଲି ବାବୁ, ବହୁତ ବହୁତ ଧନ୍ୟବାଦ। ସୋ ଡେଫିନେଟଲି ବର୍ତ୍ତମାନ ଲଘୁ ସଙ୍ଗୀତର ପ୍ରଚାର ପ୍ରସାର ବହୁତ ହଉଛି, ଓଡ଼ିଶୀ ସଙ୍ଗୀତର ମଧ୍ୟ ପ୍ରଚାର ପ୍ରସାର ବହୁତ ହଉଛି। ଯଦି ଆମେ ଦେଖିବା, ଅନେକ ଦିନ ଧରି ଶୀତ ଦିନ, ଶୀତ ଋତୁ ଆସିଲା ମାନେ
ମହୋତ୍ସବର ମାଳ ମାଳ।
ମହୋତ୍ସବର ପୁରାପୁରି ଧାଡି ବାନ୍ଧୁଛି। ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ବୋଲି ସମସ୍ତେ କହୁଛନ୍ତି। Is it true?
ଠିକ, ଲୋକଙ୍କର ବର୍ତ୍ତମାନ ସଙ୍ଗୀତ ଏବଂ ନୃତ୍ୟ ପ୍ରତି ବା ଆମର ସଂସ୍କୃତି ପ୍ରତି ଆଗ୍ରହ ବହୁତ ବଢିଛି।
ଟିଭି ଯଦିଓ ଟିଭିରେ ବହୁତ ପ୍ରକାର ଇଏ ଦେଖିଲା ପରେ
ଯୋଉ ଆଗ୍ରହ ବଢିଛି କଥା କହୁଛନ୍ତି ସାର୍, ଯଦି ଦେଖିବା ଆମେ 60 ବର୍ଷ ପର ବୟସ୍କଙ୍କ ଲୋକଙ୍କର ଆଗ୍ରହ ବେଶୀ ବଢିଛି। ମୋ ଭଳି, ଆମ ଭଳି ଯୁବକଙ୍କ ସଂଖ୍ୟା
ୟଙ୍ଗ ଜେନେରେସନ ବହୁତ ଆସୁଛନ୍ତି, ଦେଖୁଛନ୍ତି। ମୁଁ ଭୁଲ ସେଟା କହିବି, କାହିଁକି ୟଙ୍ଗ ଜେନେରେସନଙ୍କର ଆଗ୍ରହ ବି ବଢିଛି ସଙ୍ଗୀତ ପ୍ରତି। ଆପଣ ଆଗରୁ କାଁ ଭାଁ ଗୋଟେ ଦିଟା ତିନିଟା ସ୍କୁଲ ଥିଲା ଭୁବନେଶ୍ୱରରେ, ବର୍ତ୍ତମାନ ମାଳ ମାଳ ସ୍କୁଲ ଭୁବନେଶ୍ୱରରେ ସଙ୍ଗୀତ ଶିଖୁଛନ୍ତି ପିଲାମାନେ, ସଙ୍ଗୀତକୁ ପେସା କରିବା ପାଇଁ ବି ଚିନ୍ତା କଲେଣି।
ଆପଣ ପାଖରେ ମଧ୍ୟ ଆପଣ ପାଖରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ପ୍ରାଇଭେଟଲି ବି ଶିଖୁଥିବେ।
ନିଶ୍ଚିନ୍ତ ଆଜ୍ଞା।
ତାଙ୍କ ପ୍ୟାରେଣ୍ଟସ ମାନେ ବି କହୁଥିବେ ଟିକେ ଶୀଘ୍ର ଶିଖେଇ ଦିଅ, ଏଇ ରିଆଲିଟି ଶୋ କୁ ଯିବାର ଅଛି।
ନା, କେବେ କହିନାହାନ୍ତି ସେ, କେବେ ମୋ ପ୍ୟାରେଣ୍ଟସ ମାନେ କହିନାହାନ୍ତି।
ରିଆଲିଟି ଶୋ ପାଇଁ ସେମାନଙ୍କୁ ପ୍ରିପେୟାର କରିଦିଅନ୍ତୁ କୁହନ୍ତି?
ନା, ସେମିତି କେବେ କହିନାହାନ୍ତି।
କି ଷ୍ଟେଜରେ ଗୋଟେ ପରଫର୍ମାନ୍ସ ଅଛି, ସ୍କୁଲରେ ଗୋଟେ ପ୍ରୋଗ୍ରାମ ଅଛି।
ନାଇଁ, ମୁଁ ମୋର ପିଲାଙ୍କୁ ଦେଖେ, ମୋ ପିଲାର କେତେ କ୍ୟାପାବିଲିଟି ଅଛି ଏବଂ କେତେ କରିପାରିବ ଷ୍ଟେଜରେ, ମୁଁ ସେଇଭଳିଆ ପିଲାଙ୍କୁ ନିଏ। ମାନେ ଯାହାର ମାନେ ଗାଇବାର ଦକ୍ଷତା ଆସିନି ତାକୁ ଷ୍ଟେଜ ନେବା ଅପେକ୍ଷା ମୋର ନ ନେବାଟା ଭଲ। ଆଉ ଯାହାର ଦକ୍ଷତା ଆସିଛି, ହଁ ଗାଇଲେ ଗୋଟେ ସୁନ୍ଦର ଲାଗିପାରିବ, ସେ ଦୃଷ୍ଟିରୁ ମୁଁ ସେଟାକୁ ଦେଖିକି ମୁଁ ପିଲାକୁ ଷ୍ଟେଜ ନିଏ।
ଯାମିନୀ ଅଛନ୍ତି ନଖରାରୁ।
ହଁ।
Good morning.
Hello.
Hello.
ଆଜ୍ଞା, ଗୁଡ ମର୍ଣ୍ଣିଂ।
କୁହନ୍ତୁ।
ଆଜ୍ଞା, good morning. My name is Jyotirmayee.
ଆପଣଙ୍କ ନାଁ ଜ୍ୟୋତିର୍ମୟୀ?
ହଁ, ଗୀତା ଭାଇଙ୍କୁ ନମସ୍କାର ଦେବେ। ମୋ ନାଁ ନିକ୍ ନେମ୍ ହେଲା ଯାମିନୀ।
ଓକେ।
ନମସ୍କାର, ନମସ୍କାର।
ନିମା ଭାଇ ନମସ୍କାର।
ନମସ୍କାର।
ମୁଁ ଯାମିନୀ କହୁଛି।
ହଁ ଯାମିନୀ, କୁହ କୁହ କୁହ। ହଁ।
ହଁ, ତ ଆପଣଙ୍କର ଏତେ କଥା ଜାଣିଲା ପରେ ମୋର ଗୋଟିଏ ରିକ୍ୱେଷ୍ଟ ହେଉଛି, ଯୋଉମାନେ ସଙ୍ଗୀତ ଶିଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତା ପାଖରେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ସେମାନେ ନାହାନ୍ତି, ତାଙ୍କୁ କିଛି ମାଗଣାରେ ଶିକ୍ଷା ଦିଆଯାଉ।
ହଁ, ବଢିଆ କଥା, ସତ କଥା ଏଟା। ଆମେ ମାନେ ଯାମିନୀ, ମୋ ପାଖକୁ ବହୁତ ପିଲା ଆସୁଛନ୍ତି, ମୁଁ ଏପର୍ଯ୍ୟନ୍ତ କାହାକୁ ପଇସା କଥା କହିନି ଯାମିନୀ, ମତେ କେତେ ପଇସା ଦବ କଣ କର, ତୁ ଆସେ ଗୀତ ଶିଖ।
ନାଇଁ, ପଇସା ପତ୍ର ମାତ୍ର କଥା କହୁନି, ଯାହା ପାଖରେ ପଇସା ନାହିଁ।
ପ୍ରୋତ୍ସାହନ, ହଁ, ପ୍ରୋତ୍ସାହନ ପ୍ରକାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସୋର୍ସ ଆସିଲାଣି, ଜଣେ ଚାହିଁଲେ ବି ସେ ଶିଖିପାରିବ ସ୍କଲାରସିପ ନେଇକି କି ଅନ୍ୟାନ୍ୟ
ଶିଖି ପାରିବାନି। ଆମ ପାଖରେ ଯଦି ପଇସା ନ ହବ ଆମେ ତ ଶିଖି ପାରିବାନି, ଆମର ଇଣ୍ଟରେଷ୍ଟ ଥିଲେ ବି ଆମେ ଶିଖି ପାରିବାନି।
ହଁ, ସେଇଟା ବି ଗୋଟେ କଥା। ଜଣଙ୍କ ପାଖରେ ପଇସା ନେଇ ହାରମୋନିୟମଟେ କିଏ ଦବ ତାକୁ, ବା ତବଲାଟେ କିଏ ଦେବ କି
ହାରମୋନିୟମ ବି ନାହିଁ, ମୁଁ ଗୁରୁ ଦକ୍ଷିଣା ତ ଦେଇପାରିବିନି, ମୁଁ ଶିଖିବି କିପରି?
ନାଇଁ, ସେଇଟା ଡିପେଣ୍ଡ
ସେଇଟା ଗୁରୁଙ୍କ ଉପରେ ଡିପେଣ୍ଡ କରୁଛି।
ଗୁରୁଙ୍କ ଉପରେ ଡିପେଣ୍ଡ କରେ, ହଁ।
ଯଦି ଆପଣ ଜଣେ ଉତ୍ତମ ଛାତ୍ରୀ ହେବେ ତାହେଲେ ନିହାତି ଭାବରେ ଆପଣଙ୍କ ଗୁରୁ ସବୁବେଳେ ସବୁ କଥା
ସେଠି ପଇସାର ମାନ୍ୟତା ରଖେନି, ପଇସାର ମାନଦଣ୍ଡ ନୁହଁ ସେଠି।
କେବେ ବି ଯଦି ଆମେ ଇତିହାସକୁ ବି ଦେଖିବା ତାହେଲେ କୌଣସି କ୍ଷେତ୍ରରେ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଯଦି ଉତ୍ତମ ଶିକ୍ଷା ଅଛି ଏବଂ ଛାତ୍ରର ଉତ୍ସାହ ଅଧିକ ଅଛି, ତାହେଲେ କୌଣସି ଗୁରୁ କେବେ ପଇସା ଡିମାଣ୍ଡ କିମ୍ବା ଗୁରୁ ଦକ୍ଷିଣା ଡିମାଣ୍ଡ
ନାଇଁ, ନାଇଁ। କାହିଁକିନା ଆମ ଗୁରୁମାନେ ବି କେବେ ଦିନେ କହିନାହାନ୍ତି ଏତିକି ପଇସା ଦବୁ। ମୁଁ ଘନଶ୍ୟାମ ସାରଙ୍କ ଘରେ ରହୁଥିଲି, ଘନଶ୍ୟାମ ପଣ୍ଡାଙ୍କ ଘରେ, କେବେ ଦିନେ ସାର୍ କହିନାହାନ୍ତି ମତେ ତୁ ଏତିକି ପଇସା ଦବୁ। 7 ତ 8 ବର୍ଷ ମୁଁ ତାଙ୍କ ଋଣୀ, ଜୀବନ ଯାଙ୍କର ଋଣୀ ହେଇକି ରହିଯିବି, ତାଙ୍କ ପାଖରେ ମୁଁ ରହୁଥିଲି। ସେ ଦିନେ କହିନାହାନ୍ତି ମତେ ପଇସା କଥା କେବେ, କି କୌଣସି ଦିନେ ମତେ କହିନାହାନ୍ତି। ଆଜି ବି ମତେ ପୁଅ ଭଳି ସେ ଦେଖନ୍ତି।
ନିଶ୍ଚିତ ଭାବରେ। ସାର୍, ଓଡ଼ିଶୀ ସଙ୍ଗୀତ ଗୋଟେ ଶୁଣିବା ପାଇଁ ଚାହିଁବୁ, କଣ ଶୁଣିବେ?
ନିଶ୍ଚିନ୍ତ, ଓଡ଼ିଶୀ ସଙ୍ଗୀତ ଗୋଟେ।
ଆଜ୍ଞା।
ଆଜ୍ଞା। ସଜନୀ ମୋହନ ମୂରତି ଛଇଲୋ, ମୋହନ ମୂରତି ଛଇଲୋ, ସଜନୀ ମୋହନ ମୂରତି ଛଇଲୋ, ତାକୁ ଉପମା ଦେବାକୁ ନାହିଁ ଲୋ, ତାକୁ ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁଲୋ, ମୋହନ ମୂରତି ଛଇଲୋ। ସଜନୀ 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 ମୋହନ ମୂରତି ଛଇଲୋ।
ହଁ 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 ହଁ।
ମଞ୍ଚ ଉପରେ ଆପଣ ସଙ୍ଗୀତ ପରିବେଷଣ କରୁଥିବେ, ଏମିତି ତ ବହୁତ କମ ଲୋକ ଥିବେ, କିନ୍ତୁ ଏମିତି କୌଣସି ଗେଷ୍ଟ ଆସିଛନ୍ତି କିମ୍ବା କୌଣସି ଫ୍ୟାନ୍ ଆପଣଙ୍କୁ ଆସିଛନ୍ତି, ସାର୍ ବହୁତ ବଢିଆ ଲାଗିଲା ଗୀତଟା ଆଉଥରେ ଗାଆନ୍ତୁ,
ବାରମ୍ବାର ବାରମ୍ବାର?
ହଁ, ନିଶ୍ଚିତ, ବହୁତ ଜାଗା ସେମିତି ହେଇଛି।
ବହୁତ ଜାଗା ହେଇଛି ସେମିତି।
ପ୍ରଥମ ଥର ଯେତେବେଳେ ବିଦେଶ ବୁଲିବା ପାଇଁ ଗଲେ, କଣ ଥିଲା ସେତେବେଳର ଏକ୍ସପିରିଏନ୍ସ?
ପ୍ରଥମ କରି ମୁଁ ଯାଇଥିଲି ପ୍ୟାରିସ। ପ୍ରଥମ ଗଲି।
ପ୍ରଥମ ଲଭ୍ ସହରକୁ ଯାଇଥିଲେ।
ହଁ, ମୋ ସାଙ୍ଗରେ ଗୁରୁ ଧନେଶ୍ୱର ସ୍ୱାଇଁ ଯାଇଥିଲେ, ଆମେ ଦୁଇ ଜଣ ଯାଇଥିଲୁ।
ପ୍ରେମର ସହର।
ପ୍ରଥମ ଥର ଗଲି, ପ୍ରଥମ ନୂଆ କରି, ମାନେ ମୋର ବିଦେଶ ଭ୍ରମଣ ପ୍ରଥମ ଏବଂ ଉଡ଼ାଜାହାଜରେ ବସିବା ବି ପ୍ରଥମ। ପ୍ରଥମେ ପହଞ୍ଚିଲି ଏବଂ ପହଞ୍ଚିଲା ପରେ ହଠାତ୍ କଣ ହେଇଛି, ଆମେ ଏୟାରପୋର୍ଟରେ, ଓର୍ଲି ଏୟାରପୋର୍ଟରେ ଓହ୍ଲେଇଲୁ। ପ୍ୟାରିସର ଓର୍ଲି ବୋଲି ଗୋଟେ ଜାଗା ଅଛି। ଏୟାରପୋର୍ଟରେ ଓହ୍ଲେଇଲା ପରେ ହଠାତ୍ କଣ ହେଇଛି, ଧନୁ ସାର୍ଙ୍କୁ ଆଡେଇ ଦେଇକି ମତେ ପୋଲିସ ବାଲା ନେଇଗଲେ ତାଙ୍କର।
ଏମା!
ଫାଷ୍ଟ ଟାଇମ୍ ମତେ ପଚାରିଲେ, କେମିତି ଆସିଛନ୍ତି, କାହିଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, କଣ ନାହିଁ ତାଙ୍କର ଇଏରେ। ସେଠୁ ସିଏ ଯୋଉ ଫ୍ରେଞ୍ଚ ଲାଙ୍ଗୁଏଜରେ କହିଲେ, ମୋର ଇଣ୍ଟାକ୍ଟ କଲା, ମାନେ ଲାଙ୍ଗୁଏଜ ଇଣ୍ଟାକ୍ଟ କଲା ସେ। ସେଠୁ ମୁଁ ତାଙ୍କୁ ସେଠୁ କହିଲି, ଆଜ୍ଞା, ମତେ ଗୋଟେ ଟ୍ରାନ୍ସଲେଟର ଦିଅନ୍ତୁ। ଏତିକି ବେଳେ ଯିଏ ଆମକୁ ନେଇଥିଲେ, ସେ ରାନୁପା ବୋଲିକି ଆମର ଜଣେ ଭୁବନେଶ୍ୱର, ସେ ପ୍ୟାରିସରେ ରହନ୍ତି, ଓଡ଼ିଶୀ ଡ୍ୟାନ୍ସର ଜଣେ। ସିଏ ଦବ୍ୟାତ ଆସି ପହଞ୍ଚିଲେ, ସେତେବେଳକୁ ଘଣ୍ଟାଏ ଖଣ୍ଡେ ହେଇଗଲାଣି। ମାନେ ନୂଆ ଜାଗା, ପ୍ରଥମ ଯିବା ଏବଂ ପ୍ରଥମ କରି ମତେ ପୋଲିସ ସେ ଗୋଟେ ବଡ ଏକ୍ସପିରିଏନ୍ସ।
ପୋଲିସରେ।
ଆଉ ମୁଁ ମାନେ କାନ୍ଦିବା କାନ୍ଦିବା ହେଇଗଲିଣି। ବିଗତ 15, 10, 12, 15 ବର୍ଷ ତଳର କଥା କହୁଛି।
ମାନେ ଏମିତି ନ ହଉ କି ଠିକ ଟାଇମ ରେ ଆସି ପହଞ୍ଚି
ହଁ, ସିଏ ନ ପହଞ୍ଚିଥିଲେ ମୁଁ ଭାବୁଛି ବୋଧେ ମୁଁ
ଆଜି ଏଠି ନଥାନ୍ତେ, ବ୍ରେକଫାଷ୍ଟ
ପ୍ରଥମ ଥର ଜେଲ ବି ଯାଇଥାନ୍ତେ।
ନାଇଁ, ଜେଲ ନାହିଁ, ସେ ବୁଝିବା ଟ୍ରାନ୍ସଲେଟର ଡାକିଥାନ୍ତେ, କାହିଁକି ଆସିଛୁ, କଣ ପାଇଁ। ସେତେବେଳେ ତାଙ୍କର ଗୋଟେ କଣ ପ୍ରୋବ୍ଲେମ ଥାଏ ଫରେନର୍ସ ମାନଙ୍କୁ, ସିଏ ଟିକେ ବେଶୀ ଇଏ। ମୁଁ ପ୍ରଥମ କରି ଯାଇଛି, ତେଣୁ ତାପରେ ମୁଁ ଦି ତିନି ଥର ଯାଇଛି, ଆଉ ସେ ଇଏ
ଆଉ ସେଭଳି ସମସ୍ୟା କିଛି ହେଇନାହିଁ। ପବିତ୍ର ଅଛନ୍ତି ଭୁବନେଶ୍ୱର।
Good morning.
Good morning.
ଆଜ୍ଞା ସାର୍, କଣ ପ୍ରଶ୍ନ?
ଆଚ୍ଛା, ମୁଁ ହେଲି ପବିତ୍ର ମୋହନ ସାହୁ, ଗଜପତି ନଗର, ଭୁବନେଶ୍ୱରରୁ।
ଆଜ୍ଞା ସାର୍।
ସାର୍ ଦିଅନ୍ତୁ।
ସାର୍ ଶୁଣୁଛନ୍ତି?
ଆଜ୍ଞା, ନମସ୍କାର ସାହୁ, ନମସ୍କାର।
ମୀନା ସାର୍, ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଯାହା ହଉ, ମୁଁ ଆଜି ଟିଭି ଦେଖୁ ଦେଖୁ ଆପଣଙ୍କୁ ଦେଖିଲି। ଆମେ ଆପଣଙ୍କର ଶୁଭାକାଂକ୍ଷୀ।
ଆଜ୍ଞା।
ଆପଣ ଯେତେ ଉଚ୍ଚରେ ଉଠିବେ, ଆମକୁ ସେତେ ଭଲ ଲାଗିବ।
ଆପଣଙ୍କ ଆଶୀର୍ବାଦ ଆଜ୍ଞା।
ହଉ, ଭଲ କଥା। କେଉଁ ନଦୀରେ ମୁଁ ହେବି ପାର ହେ ବଂଶୀଧର, ସେଇ ଗୀତଟା ଟିକେ
ଆରେ ବାह।
ହେଲା।
ଖୁବ ସୁନ୍ଦର ଅନୁରୋଧ, ଖୁବ ସୁନ୍ଦର ଅନୁରୋଧ।
ଭଲ ଲାଗେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଗାଇକି ଆଜ୍ଞା।
ଖୁବ ସୁନ୍ଦର ଅନୁରୋଧ। ଆଜ୍ଞା। ଧନ୍ୟବାଦ।
ମୋର ଏଇଟା ଗୋଟେ ଅଭିରାମ ପରମହଂସଙ୍କ ଲେଖା ଏବଂ ଦୀପକ ପଟ୍ଟନାୟକ ଜଣେ ମୋର ବନ୍ଧୁ, ସିଏ ମ୍ୟୁଜିକ କରିଥିଲେ ମୋର ଗୋଟେ ସିଡିର ଗୀତ। କେଉଁ ନଦୀରେ ହେବି ପାର ହେ ବଂଶୀଧର, ହେ ବଂଶୀଧର, ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର, ହେ ବଂଶୀଧର, ହେ ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର।
ଆହା ହା ହା। ଧନ୍ୟବାଦ, ବହୁତ ସୁନ୍ଦର ଗୀତଟି ଆପଣ ଅନୁରୋଧ କରିଥିଲେ ପବିତ୍ର sir.
Hello, good morning. Hello.
Hello.
Good morning.
Hello, good morning.
Okay.
ମୁଁ ଭାବୁଛି କହିବା ଦରକାର ନାହିଁ, ଚିହ୍ନି ଗଲେଣି।
ମୋ ଝିଅ, ସାନ ଝିଅ।
ଲିଟିଲ ଫୋନ କରିଛନ୍ତି ଝିଅ।
ଆଚ୍ଛା ବାବା।
Hello.
ବାବା କହୁଥିଲେ କି ସେ ଆପଣ ମାନଙ୍କର କିଛି କଥା ବୁଝନ୍ତି ନାହିଁ, ସତ ନା ମିଛ?
ନାଇଁ, ସେମିତି ନାହିଁ କିଛି। ମୋ ବାପା ବହୁତ ଭଲ। ନାଇଁ, ମୋ ବାପା ବହୁତ ଭଲ। ହଁ, ଟିକେ ବିଜି ପର୍ସନ। ବଟ୍ ଚଳିବ, ଆମେ ମ୍ୟାନେଜ କରିଦଉ।
ମ୍ୟାନେଜ କରିଦଉଛନ୍ତି ନାଇଁ? ଲିଟିଲ, କୋଉ ଗୀତଟି ବାପାଙ୍କର ବହୁତ ଫେଭରେଟ? ବାପା ଯେତେବେଳେ ମନ ଦୁଃଖରେ ଥାନ୍ତି ବା ବହୁତ ମନ ଖୁସିରେ ଥାନ୍ତି, ସେଇ ଗୀତଟା ଆପେ ଆପେ ଗୁଣଗୁଣେଇ ଦିଅନ୍ତି।
ସେମିତି ତ ବାପାଙ୍କର ସବୁ ସଙ୍ଗ ମତେ ବହୁତ ପସନ୍ଦ, ସେମିତି କିଛି ନାହିଁ। ହଁ, ଗୋଟେ ଗୀତଟା ମତେ ବହୁତ ପସନ୍ଦ, କାହା ପାଦ ଶବଦରେ।
ଆଚ୍ଛା, କାହା ପାଦ ଶବଦରେ, ଆଚ୍ଛା।
ନିହାତି ଆପଣଙ୍କ ଫେଭରେଟ।
ସେ ବି ବହୁତ ବଢିଆ ଗୀତ ଗାଏ।
ଲିଟିଲ, ଆପଣ ବି ବହୁତ ମଞ୍ଚରେ ଆପଣ ଗୀତ ଗାଆନ୍ତି ବାପାଙ୍କ ସହିତ। ଯେତେବେଳେ ଷ୍ଟେଜ ଉପରେ ଗୀତ ଗାଆନ୍ତି, ସେଇ ଡରଟା ଥାଏ? ବାପାଙ୍କ ପାଖରେ ଗାଉଥିବାର ଡରଟି ଥାଏ?
ନାଇଁ, ଡର ନଥାଏ। ମତେ ବାପା ପାଖରେ ବସିଲେ ଡର ଟିକେ କମିଯାଏ। ବଟ୍ ଗୋଟେ ଗୋଟେ କମ୍ପିଟିସନ କୁ ଯାଏ ଯୋଉଥିରେ କି ବାପା ଜଜ୍ ଥାନ୍ତି, ସେଇଠି ମୁଁ ଡରିଯାଏ।
ଆଚ୍ଛା, ଜାଣିଛନ୍ତି ବାପା ଦେବେନି ଏଠି ପ୍ରାଇଜ?
କଣ କହିଲେ?
ଯୋଉଠି ବାପା ଜଜ୍ ବସିଥାନ୍ତି, ସେଠି ବାପା ପ୍ରାଇଜ ଦେବେନି ବୋଲି ଡରିଯାନ୍ତି ନା କଣ?
ନାଇଁ, ମତେ ବାପାଙ୍କୁ ଦେଖିଲେ ଡର ଲାଗେ।
ଓକେ, ବାପାଙ୍କ ପାଇଁ ତମେ କଣ ଗାଇବ ଏବେ?
ବାପାଙ୍କ ପାଇଁ?
ତମେ ଗୋଟେ କିଛି ଗୀତ ଗାଇକି ଶୁଣେଇବନି?
ମୁଁ ଶୁଣିବି?
ପଦେ ପଦେ।
ହଉ। ବଡ ଠାକୁର ହେ ବେଳା ଆସି ଶେଷ ହୋଇଲା, ବଡ ଠାକୁର ହେ ବେଳା ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ, ଦିନ ମୋର ସବୁ ସରିଲା, ବେଳା ଆସି ଶେଷ ହୋଇଲା। Thank you, ମତେ ଟିକେ ଥଣ୍ଡା ହେଇଯାଇଛି।
Thank you, thank you, thank you. ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା।
ବହୁତ ବଢିଆ ଗାଇଲେ।
ତେବେ ନିଶ୍ଚିତ ଭାବରେ କାହା ପାଦ ଶବଦରେ ସେ ଯୋଉ ଉଠେଇଲେଣି, ଆମେ ଚାହିଁବୁ ଆପଣଙ୍କୁ ଶୁଣିବା ପାଇଁ।
ନିହାତି।
କାହା ପା ସରି ସରି କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା ରେ, ମଳୟ ବହିଲା ରେ, ପ୍ରିୟା ମୋ ଆସିଲା, ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ନିଶ୍ଚିତ ସାର୍, ବର୍ତ୍ତମାନ ତ କମ୍ପ୍ୟୁଟରାଇଜ ଯୁଗ ହେଇଗଲାଣି, ଅଟୋ ଟ୍ୟୁନର ଯୁଗ ହେଇଗଲାଣି, ବର୍ତ୍ତମାନ ନନ୍ ସିଙ୍ଗର୍ସ ମାନେ ବି ସିଙ୍ଗର୍ସ। ଏଇଟା ଡର ଲାଗୁନି?
Obviously, ଏଇଟା ଠିକ କଥା କହିଛନ୍ତି। ବହୁତ ଟେକ୍ନିକ ଡେଭଲପ କରିଯାଇଛି।
ଟେକ୍ନିକ।
ସୁରକୁ ବେସୁରା କରିଦଉଛନ୍ତି, ସୁରକୁ ମାନେ ବେସୁରାକୁ ସୁର କରିଦଉଛନ୍ତି, ବେତାଳକୁ ତାଳ କରିଦଉଛନ୍ତି।
ଏକ୍ଜାକ୍ଟଲି। ଏଗୁଡା ଯେତେବେଳେ ଆପଣଙ୍କ କାନରେ ବାଜେ, ମନରେ କଷ୍ଟ ହୁଏ?
ନିଶ୍ଚିତ କଷ୍ଟ ହୁଏ। କାହିଁକିନା ତା ଦ୍ୱାରା କଣ ହୁଏ, ଆମେ ଯଦି ଦେଖୁଛୁ ବେସୁରା ଗାଇକି ସୁର ହେଇଯାଉଛି, କାହିଁକି ମୁଁ ଅଭ୍ୟାସ କରିବି, କାହିଁକି ତା ବେତାଳ ହେଇଗଲେ ହଉ ତା ଏ ଭାଇ ଯୋଉ ରେକର୍ଡିଂ, ଏ ଭାଇ ଟିକେ ସୁର ତାକୁ କରିଦବ, ମୋର ଟିକେ ବେସୁରା ହେଇଯାଇ ଦି ତିନି ଜାଗାରେ, ତାକୁ ଟିକେ ସୁର ପକେଇଦବ, କି ତାଳ ଟିକେ କଟି ଯାଇଛି, ଟିକେ ତାକୁ କାଟିକି ଟିକେ ତାଳରେ ପକେଇଦେବେ। ଏ ଯୋଉ ଟେକ୍ନିକ ସବୁ ବାହାରିଛି, ତା ଦ୍ୱାରା କଣ ଆମେ ମାନେ ବି ସୁର ପ୍ରତି ଆଉ ତାଳ ପ୍ରତି କନସିୟସ ହଉନୁ ରେକର୍ଡିଂରେ। ମୁଁ ନୁହଁ, ବହୁ ସିଙ୍ଗର ବି ଅଛନ୍ତି, ମାନେ ବେସୁରା ବେତାଳିଆ ହେଲେ ବି ତାକୁ ସୁର ତାଳ କରି ହେଇଯାଉଛି। ତା ଦ୍ୱାରା ବି ନିଶ୍ଚିତ ସଙ୍ଗୀତର ମାନ ବି କମି ଯାଉଛି ନା, ଅଭ୍ୟାସ ହଉନି।
ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶାରେ ଭଲ ଭଜନ ସୃଷ୍ଟି ହେଉନାହିଁ ବା ଭଲ ଭଜନର ଶ୍ରୋତା ମିଳୁନାହାନ୍ତି ବୋଲି ସମସ୍ତେ କହୁଛନ୍ତି, ଏହା କେତେ ଦୂର ସତ?
ସାର୍, ଭଲ ଭଜନ ସୃଷ୍ଟି ହଉଛି, ଖରାପ ବି ହଉଛି, ଉଭୟର ପରିପୂରକ। ଖରାପ ବି, ଖରାପ ଭିତରେ ଯେତେ ବଢିଆ, ଏ କେତେ ବଢିଆ ଭଜନଟେ ବାହାରିଛି। ଖରାପ ତ ନିଶ୍ଚିନ୍ତ ଖରାପ, ସବୁବେଳେ ଖରାପ ରହିଛି। ଆମେ ଉପେନ୍ଦ୍ର ଭଞ୍ଜ ସଙ୍ଗୀତକୁ, ଗୀତ ଗୋବିନ୍ଦକୁ ଦେଖିଲେ ତ ତା ଦେହରେ ବି ଯଦି ଆମେ ତାକୁ ବ୍ୟାଖ୍ୟା କରିବା, ବହୁତ ଖରାପ କଥା ଅଛି। ତା ଅର୍ଥ ନୁହଁ ଯେ ଆମେ ତାକୁ ନିନ୍ଦିବା ବୋଲିକି କି ତାକୁ ଅତି ଇଏରେ ଆଣିବି। କି ସୁନ୍ଦର ଲେଖା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, କି କୁରୁ ଯଦୁନନ୍ଦନ ହଉ କି ଧୀର ସମୀର ହଉ କି ଇଏ ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦରେ, ତାକୁ ଯେ ଆମେ ଭାବିବା ଯେ ନାଇଁ ସେଟା ଭଲଗାରିଟି ଅଛି କି ଇଏ ଅଛି ନା, ସେମିତି ସବୁର ଉଭୟର ଇଏ ରହିଲେ ନିଶ୍ଚିନ୍ତ।
କଏନର ଦୁଇଟି ପାର୍ଶ୍ୱ।
ଦୁଇଟି ପାର୍ଶ୍ୱ ଆଉ।
Thank you very much sir, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।